କଟକରେ ମିଛୁଆ ତାନ୍ତ୍ରିକର ଖୋଲୁଛି ଗୁମର। ଅଭିଯୁକ୍ତ ମୁଲାନା କୈଫି ଖାନର ଠକେଇ ତାଲିକା ଲମ୍ବୁଛି। ଗୋଟିଏ ମାମଲାରେ ଗିରଫ ପରେ ସାମ୍ନାକୁ ଆସିଛି ଆଉ ଦୁଇଟି ଠକେଇ ଅଭିଯୋଗ। ଭଦ୍ରକର ଜଣେ ବ୍ୟକ୍ତି ଠକେଇର ଶିକାର ହୋଇଛନ୍ତି। ସୁନା ଇଟା ବାହାରିବ କହି ତାଙ୍କଠାରୁ ମୁଲାନା ନେଇଥିଲା 5 ଲକ୍ଷ ଟଙ୍କା। ସେପରି କଟକ ଜିଲ୍ଲା କେଶରନଗର ଥାନା ସପୁର ଅଞ୍ଚଳର ଆଉ ଜଣେ ମହିଳାଙ୍କଠାରୁ 15 ଲକ୍ଷ ଟଙ୍କା ନେଇଥିଲା ଅଭିଯୁକ୍ତ ମୁଲାନା କୈଫି। ଚାକିରି ହେଉନାହିଁ ବୋଲି ଅଭିଯୁକ୍ତ ପାଖକୁ ଆସିଥିଲେ ମହିଳା ଏବଂ ଚାକିରି ନ କରି ହୀରା ବ୍ୟବସାୟ କରିବାକୁ ସେ ମହିଳାଙ୍କୁ କହିଥିଲା। ହୀରା ଯୋଗାଇବ କହି 15 ଲକ୍ଷ ଟଙ୍କା ଠକି ନେଇଥିଲା ମୁଲାନା। ଆଜି ସମ୍ପୃକ୍ତ ମହିଳା ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ଗତକାଲି କେଶରପୁର ଅଞ୍ଚଳର ମୁଲାନା କୈଫି ଖାନକୁ ଗିରଫ କରିଥିଲା କଟକ ମଙ୍ଗଳାବାଗ ଥାନା ପୋଲିସ। ରାଣୀହାଟ ଅଞ୍ଚଳରେ ଜଣେ ମହିଳା ଅଭିଯୁକ୍ତଙ୍କ ବିରୋଧରେ 62 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ କରିଥିଲେ। ଅଭିଯୁକ୍ତ ପାଖରୁ ଦୁଇଟି ଦାମୀ କାର୍, ବୁଲେଟ୍ ସମେତ ନଗଦ 2,76,000 ଟଙ୍କା, 70ଟି ମୋବାଇଲ ଫୋନ୍ ଏବଂ ଅନେକ କାଗଜପତ୍ର ଜବତ ହୋଇଛି। ନିଜକୁ ତାନ୍ତ୍ରିକର ପରିଚୟ ଦେଇ ଲୋକଙ୍କୁ ଗୁପ୍ତଧନ ମିଳିବାର ଲୋଭ ଦେଖାଇ ଠକୁଥିଲା ଧୂର୍ତ୍ତ। ଘର ଭିତରୁ ନକାରାତ୍ମକ ଶକ୍ତି ଦୂର କରିଦେବ, ଭୂତ ବାହାର କରିବ ବୋଲି କହି ଅଭିଯୁକ୍ତ ଠକି ଆସୁଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ଅଭିଯୋଗର ତାଲିକା ଲମ୍ବୁଛି। ଏ ଭଦ୍ରକର ଜଣେ ବ୍ୟକ୍ତିଙ୍କ ପରେ ଆଉ ଜଣେ ମହିଳା 15 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଛି ଏବଂ ଚାଞ୍ଚଲ୍ୟକର ତଥ୍ୟ ସବୁ ମଧ୍ୟ ପୋଲିସ ହାତରେ ପଡୁଛି ଧୀରେ ଧୀରେ। ଏଇ ଯୋଉ ତୃତୀୟ ନମ୍ବର ଯିଏ ବ୍ୟକ୍ତି ଅଛନ୍ତି, ସେ ଜଣେ ମହିଳା ଏବଂ କିଶନନଗର ଥାନା ଅନ୍ତର୍ଗତ ସୋମପୁର ଅଞ୍ଚଳର ଏ ମହିଳା ଜଣକ। ଏବଂ ଏଇଟା ଟିକେ ଭିନ୍ନ, ଏଠି କୌଣସି ନକାରାତ୍ମକ ଶକ୍ତି ବା ଭୂତ ପ୍ରେତ କଥା କହିକି ସେ ଠକି ନାହାନ୍ତି। ଏଠି ସିଏ ଚାକିରି ତାଙ୍କର ହଉନଥିଲା ଏ ମହିଳାଙ୍କର ଏବଂ ସେ ମହିଳା ଜଣକ ଯାଇ କାହାଠାରୁ ଖବର ପାଇ ଏ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲେ। ତାପରେ କୈଫି ଖାନ ତାଙ୍କୁ କହିଥିଲେ ଯେ ଆପଣ ଚାକିରି କାହିଁକି କରିବେ, ଆପଣ ବ୍ୟବସାୟ କରନ୍ତୁ, ବ୍ୟବସାୟରେ ବହୁତ ଫାଇଦା ଅଛି, ଆପଣ ବ୍ୟବସାୟ କଲେ ଅଧିକ ଟଙ୍କା କମେଇବେ ଚାକିରି ଅପେକ୍ଷା, ଆପଣ ହୀରା ବ୍ୟବସାୟ କରନ୍ତୁ। ଏବଂ ସେଇ ଯୋଉ ଗତକାଲି ଆମେ ଯୋଉ ଭିଜୁଆଲ ଦେଖିଥିଲେ, ହୀରା ପରି ଦିଶୁଥିବା କାଚର ସବୁ ବିଭିନ୍ନ ସେପ୍ର ଡିଜାଇନର ସାମଗ୍ରୀ, ସେଗୁଡ଼ିକୁ ସେ ତାକୁ ଦେଖେଇଥିଲା ଏବଂ ହୀରା ବ୍ୟବସାୟ ସେ ବାହାରୁ ହୀରା ଆଣିକି ଦେବ ବୋଲି କହିକି ତାଙ୍କଠୁ 15 ଲକ୍ଷ ଟଙ୍କା ସେ ଦୁଇଟି ଫେଜରେ ନେଇଛି। ଅନଲାଇନ ଏବଂ ଅଫଲାଇନ ଦୁଇଟା ମୋଡରେ ସେ ଟଙ୍କା ତାକୁ ଦେଇଛନ୍ତି। ଏବଂ ତାପରେ ସେ ଯେତେବେଳେ ଜାଣିଲେ ଏସବୁ ଫେକ୍ ବୋଲି, ଏସବୁ ଭିତ୍ତିହୀନ ବୋଲି, ସତ୍ୟତା ଆଧାରରେ ନାହିଁ, ସେ ଠକାମିର ଶିକାର ହେଇଛନ୍ତି। ସେ ମଙ୍ଗଳାବାଗ ଥାନାକୁ ତାପରେ ଆସିକି ଗୋଟେ ଏତଲା ଦେଇଛନ୍ତି। ପୁଲିସ ମଧ୍ୟ ଗୁଡାଏ କଥା ପାଇଛି। ଯେମିତି ଆଜି ଡିସିପି କହିଛନ୍ତି, ଆମେ ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରିବୁ। ଇକୋନୋମିକ ଅଫେନ୍ସ ର ଇକୋନୋମିକ ତାର ଯୋଉ କାରବାର ରହିଛି, ଆର୍ଥିକ କାରବାରର ତଦନ୍ତ ପାଇଁ ଯଦି ଆବଶ୍ୟକ ପଡେ IT ହଉ ବା ଅନ୍ୟାନ୍ୟ ଏଜେନ୍ସି ହଉ, ଯୋଉମାନେ ଅଛନ୍ତି ତାଙ୍କୁ ତାଙ୍କର ସାହାଯ୍ୟ ଲୋଡା ଯାଇପାରେ। ସେ ବାହାରକୁ, ରାଜ୍ୟ ବାହାରକୁ ବହୁତ ଥର ଯାଇଛି, ଯାହା ପୁଲିସ କହୁଛି, ରାଜ୍ୟ ବାହାରକୁ ବହୁତ ଥର ଯାଇଛି। ସେୟାର ମାର୍କେଟରେ ମଧ୍ୟ ସେ ଟଙ୍କା ଇନଭେଷ୍ଟ କରିଛି। ଯେମିତି ଲୋକମାନଙ୍କ ଠାରୁ ଟଙ୍କା ଠକି ନେବା ପରେ ତାକୁ ସେ ସେୟାର ମାର୍କେଟରେ ଲଗେଇଥିବାର ପ୍ରମାଣ ମଧ୍ୟ ପୁଲିସ ପାଇଛି। ଏକାଧିକ ଆକାଉଣ୍ଟ ତାର ରହିଛି, ସେ ଆକାଉଣ୍ଟ ଗୁଡିକୁ ଏବେ ଅନୁଧ୍ୟାନ କରୁଛି ପୁଲିସ। ଆବଶ୍ୟକ ପଡ଼ିଲେ ସେଗୁଡ଼ିକୁ ଫ୍ରିଜ କରିବ ଏବଂ ପୁରା ଯୋଉ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ କୋଉ କୋଉ ଢଙ୍ଗରେ ହେଇଛି, କେତେ ଟଙ୍କା କୋଉ କୋଉ ଆକାଉଣ୍ଟରେ ତାଙ୍କର ଅଛି ବା ତାଙ୍କ ସମ୍ପର୍କୀୟ ମାନଙ୍କର ଅଛି। ଏବଂ ଆଜି ଗୋଟେ ବଡ କଥା କମିଶନରେଟ ପୁଲିସ କହିଛି ଯେ ସେ ୱାନ୍ ମ୍ୟାନ୍ ଆର୍ମି ନୁହନ୍ତି, ୟା ପଛରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ହୋଇଛି, ରହିଛି ଏବଂ ସେମାନେ ପୁଲିସର ସ୍କାନରରେ ଅଛନ୍ତି।
ବିଲକୁଲ, ୟା ପଛରେ କେତେ ଲୋକଙ୍କର ସମ୍ପୃକ୍ତି ରହିଛି, ଏକ ନା ଏକାଧିକ ଲୋକ ୟାଙ୍କ ପଛରେ ରହିଛନ୍ତି, ଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତକୁ ଜାରି ରଖିଛି। ଆବଶ୍ୟକ ପଡ଼ିଲେ ରିମାଣ୍ଡ ଅବଧିରେ ବି ଆଣିପାରେ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।